ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍ ନାଟମଣ୍ଡପ ଓ ଜଗମୋହନର କରିବେ ସ୍ଥିତି ଅନୁଧ୍ୟାନ। ସ୍ଥାୟୀ ସମାଧାନ ଲାଗି ଆସିଛନ୍ତି ଉଚ୍ଚ କ୍ଷମତା ସମ୍ପନ୍ନ ବିଶେଷଜ୍ଞ କମିଟି। ପ୍ରଶାସନ ସହ କରିବେ ଆଲୋଚନା। ଗରୁଡ଼ସ୍ତମ୍ଭ ପାର୍ଶ୍ୱ ଏବଂ କଲମ ବିମ୍ରେ ରହିଛି ଫାଟ, ଯାଞ୍ଚ ପାଇଁ ଚାଲିଛି କ୍ରାକ୍ ମିଟର।
ସୁଦୃଢ଼ ହେବ କେନ୍ଦୁପତ୍ର ତୋଳାଳିଙ୍କ ଆର୍ଥିକ ସ୍ଥିତି। ଆଜି ଶ୍ରମିକଙ୍କୁ ବଣ୍ଟନ ହେବ ସହାୟତା ରାଶି, ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସମ୍ପୂର୍ଣ୍ଣ ଜିଏସ୍ଟି ପ୍ରତ୍ୟାହାର ପାଇଁ ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ। 8 ଲକ୍ଷ ଗରିବ ଆଦିବାସୀଙ୍କ ଦୁଃଖକୁ ହୃଦୟଙ୍ଗମ କରୁ କେନ୍ଦ୍ର।
ପଦମପୁର ଉପନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ମାରାଥନ ରାଲି। ହେଭିୱେଟ୍ଙ୍କ କ୍ୟାମ୍ପେନିଂରେ କମ୍ପୁଛି ମଇଦାନ। ବିଶାଳ ସମାବେଶ କରି ଜନସମର୍ଥନ ସାଉଁଟୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ପୁରୁଖା ନେତା ମନ୍ତ୍ରୀଙ୍କ ସହିତ ଚାଲିଛି ପ୍ରଚାର।
ଆଠଗଡ଼ ବନଖଣ୍ଡ ତିଗିରିଆ ସୋରିଷପାଳ ପାହାଡ଼ରେ ବାଘ ଆତଙ୍କ। ବାଛୁରୀକୁ ଟାଣି ନେଇ ମାରିଦେଇଥିବା ସନ୍ଦେହ। ଆଖପାଖ ଗାଁକୁ କରାଗଲା ସତର୍କ। ଜଙ୍ଗଲକୁ ଗାଈ ଛେଳି ନ ଛାଡ଼ିବାକୁ ପରାମର୍ଶ। କୋରାପୁଟ ଝାଙ୍କରକାଲି ଗାଁରେ ବଳଦ ମୃତ। ପାଦଚିହ୍ନ ଦେଖି ଗାଁ ଲୋକେ ଛାନିଆ।
ଅନ୍ତୁଡ଼ିଶାଳରେ ପୁଣି ମାଡୁଛି କରୋନା। ଲଗାତାର ଚତୁର୍ଥ ଦିନରେ 40,000 ପାଖାପାଖି ଆକ୍ରାନ୍ତ ଚିହ୍ନଟ। ଅଧିକାଂଶ ଲକ୍ଷଣବିହୀନ ସଂକ୍ରମିତଙ୍କୁ ନେଇ ବଢୁଛି ଚିନ୍ତା। ଜିରୋ କୋଭିଡ ପଲିସି ଆଧାରରେ ସାରା ଦେଶରେ କଡ଼ା କଟକଣା ଲାଗୁ। ଦେଶବ୍ୟାପୀ ସରକାର ବିରୋଧରେ ବିକ୍ଷୋଭ। ବିକ୍ଷୋଭ ବେଳେ 10 ଜୀବନ୍ତ ଦଗ୍ଧ।
ରାୱଲପିଣ୍ଡିରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ଗର୍ଜନ। ସମସ୍ତ ପ୍ରଜାତନ୍ତ୍ରର ବିଧାନସଭାରୁ ପିଟିଆଇ ସଦସ୍ୟ ଦେବେ ଇସ୍ତଫା। ଇସଲାମାବାଦକୁ ଯାଉଥିବା ମେଗା ରାଲି ବାତିଲ। କହିଲେ, ବଞ୍ଚିବାକୁ ଚାହୁଁଥିଲେ ମୃତ୍ୟୁର ଭୟ ଦୂର କରନ୍ତୁ। ଗୁଳିକାଣ୍ଡରେ ଆହତ ହେବା ପରେ ପ୍ରଥମ ଥର ଲାଗି ରାଜରାସ୍ତାରେ ପୂର୍ବତନ କ୍ରିକେଟ କ୍ୟାପ୍ଟେନ୍।
ମଧ୍ୟପ୍ରଦେଶ ମହୁ ଜିଲ୍ଲାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ସାମିଲ ହେଲେ ହଜାର ହଜାର କର୍ମୀ। ରାଲି ବେଳେ ହେଲମେଟ୍ ପିନ୍ଧି ବାଇକ୍ ଚଳାଇଲେ ରାହୁଲ। ପ୍ରାଣୀ କଲ୍ୟାଣ ପ୍ରସଙ୍ଗରେ ସାମାଜିକ କର୍ମୀଙ୍କ ସହ କଲେ ଆଲୋଚନା। 3500 କିଲୋମିଟର ଅତିକ୍ରମ କରିବ ଐତିହାସିକ ଅଭିଯାନ।